ଆସନ୍ତାକାଲି ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ରହିଥିବା ବେଳେ ସାରା ଦେଶ ଏବେ ରାମ ମନ୍ତ୍ରରେ ମଗ୍ନ। ଦେଶର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ସହ ଉତ୍ସବ ମୁଖର ସହର। ଏହି ଅବସରରେ ଶ୍ରୀକ୍ଷେତ୍ରରେ ନଗର ପରିକ୍ରମା କରିଛି ଏକ ରାମରଥ। ଆଉ ବଡଦାଣ୍ଡ ଜୟ ଶ୍ରୀରାମ ଧ୍ୱନିରେ ହୋଇଛି ପ୍ରକମ୍ପିତ। ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଆଜି ପୁରୀ ଆଖଣ୍ଡଳମଣି ମନ୍ଦିର ସମ୍ମୁଖରୁ ରାମରଥ ସହ ଏକ ଭବ୍ୟ ବାଇକ୍ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଛି। ଏହି ଶୋଭାଯାତ୍ରାରେ ବିଜେପି ରାଷ୍ଟ୍ର ମୁଖପାତ୍ର ସମ୍ବିତ ପାତ୍ର ସାମିଲ ହେବା ସହ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ବଜରଙ୍ଗ ଦଳ ମଧ୍ୟ ସାମିଲ ହୋଇଥିଲେ।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, କାଲି 22 ଜାନୁଆରୀ 2024 ଗୋଟେ ସାଧାରଣ ଦିନ ନୁହେଁ। କାଲି ହେଉଛି ଭାରତର ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବାର ଦିନ। 500 ବର୍ଷ ବିଳମ୍ବ ପରେ, 500 ବର୍ଷ ଅପେକ୍ଷା କରି ଆମ ସମସ୍ତଙ୍କର ଆସ୍ଥାର ପୁରୁଷ ପ୍ରଭୁ ଶ୍ରୀରାମ କାଲି ଅଯୋଧ୍ୟା ଫେରିକି ଆସୁଛନ୍ତି। ଭବ୍ୟ ଦିବ୍ୟ ମନ୍ଦିର ଯାହା ନିର୍ମାଣ ହେଇଛି, ଯେଉଁଠି ପ୍ରଭୁ ଶ୍ରୀରାମଙ୍କ ଜନ୍ମ ହେଇଥିଲା, ସେଇଠି ଗର୍ଭଗୃହରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ କରିବେ, ସେଥିରେ ଭାଗ ନେବେ। ଦେଶରୁ ବିଦେଶରୁ ସବୁଆଡ଼ୁ ଆମ ଆସ୍ଥାରେ ବିଶ୍ୱାସ ରଖୁଥିବା ସାଧୁ ସନ୍ଥ ମହାପୁରୁଷ ସମସ୍ତେ ଭାଗ ନେବା ପାଇଁ ଯାଇଛନ୍ତି। ଆଜି ଆମେ ମଧ୍ୟ, ପୁରୀ ଗୋଟେ ସାଧାରଣ ସ୍ଥାନ ନୁହଁ, ଏ ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର ଧାମ। ଏଠି ଠାକୁର ନିଜେ ନିବାସ କରନ୍ତି, ଏଠି ଜଗନ୍ନାଥଙ୍କ ଧାମ। ସ୍ୱାଭାବିକ ରୂପରେ ରାମ ଯାହା ଜଗନ୍ନାଥ ତାହା। ଆମେ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛୁ କି ହେ ମହାପ୍ରଭୁ, ଆପଣଙ୍କର ଆଶୀର୍ବାଦ ହେଲା, ଆପଣଙ୍କର ଆଶୀର୍ବାଦ ମିଳିଲା, ଆଜି ଅଯୋଧ୍ୟାରେ ଏତେ ବଡ଼ ମନ୍ଦିର ନିର୍ମିତ ହେଇଛି। ଆମେ ତାଙ୍କୁ ଧନ୍ୟବାଦ ଦେବା ଜଣାଇବା ପାଇଁ ଆଜି ଏଭଳି ଗୋଟେ ର୍ୟାଲି କରିକି ମନ୍ଦିର ଆଡ଼କୁ ଯାଉଛୁ। ଆମ ସାଙ୍ଗରେ ଆମର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମହୋଦୟ ମଧ୍ୟ ଅଛନ୍ତି।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।